ସର୍ବପ୍ରଥମେ ଏଇ ଯେଉଁ ଆମର ଦୁର୍ଗା ପୂଜା ସାର ଉପଲକ୍ଷେ ଆପଣ ଜାଣିଛନ୍ତି, ଆଜି ପୂଜା ଆରମ୍ଭ ହେଇଯିବ। ରାଉରକେଲା ସହରରେ, ଇସ୍ପାତ ସହରରେ ଆମର 108ଟି ଦୁର୍ଗା ପୂଜା ମେଢ଼ ବିଭିନ୍ନ ଏରିଆରେ ହେଇଛି। ପୂଜା କେମିତି ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବ, ଟ୍ରାଫିକ୍ର ସୁବନ୍ଦୋବସ୍ତ ହେଇପାରିବ, ଲୋକମାନେ ଯେମିତି ତାଙ୍କର ପରିବାର ବନ୍ଧୁବାନ୍ଧବଙ୍କୁ ନେଇକରି ପୂଜା ଭଲ ଭାବରେ ବୁଲି ପାରିବେ, ସେଥିପାଇଁ ଏସ୍ପି ସାର୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ବ୍ୟାପକ ପୋଲିସ ଆରେଞ୍ଜମେଣ୍ଟ ହେଇଛି। ଆଉ ଆପଣମାନେ ଦେଖୁଥିବେ, ଆମର ସାଙ୍ଗରେ ଆମର ଓସାପ ତଥା ଆମର CAPF, BSF ର ଯବାନମାନେ ମଧ୍ୟ ଏବଂ ଅଫିସରମାନେ ଆସିଛନ୍ତି ଆମକୁ ଏଇ ଯେଉଁ ହେଲୋ ଡ୍ୟୁଟିରେ ସହାୟତା କରିବା ପାଇଁ। ଆଉ ମୁଁ ଆଶା କରୁଛି ଯେ ଆମେ ଆଜିର ଏଇ ଯେଉଁ ଫ୍ଲାଗମାର୍ଚ୍ଚ ଲୋକମାନଙ୍କର ମନରେ ଗୋଟେ କନଫିଡେନ୍ସ ଆମର ବିଲ୍ଡିଂ କରିବାର ଆମର ଉଦ୍ଦେଶ୍ୟ ଏବଂ ମୁଁ ଆଶା କରିବି ସମସ୍ତେ ଏଇ ଯେଉଁ ପୂଜାକୁ, ଶାରଦୀୟ ଯେଉଁ ଆମର ପାର୍ବଣଟାକୁ ବଢ଼ିଆ କରି ଉପଭୋଗ କରନ୍ତୁ ଏବଂ ହର୍ଷୋଲ୍ଲାସ ସହିତ ରାଉରକେଲା ସହରର ସମସ୍ତ ଭାଇ ଭଉଣୀ ପୂଜାକୁ ଉପଭୋଗ କରନ୍ତୁ।